ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗଞ୍ଜାମ ତରଫରୁ ଗୋଟେ ମୋବାଇଲ ନମ୍ବର ଦିଆଯାଉଛି। ମୋବାଇଲ ନମ୍ବର ଅଛି, ଇଏ ଯୋଉ ବିଭିନ୍ନ ଟାଇପର ଯୋଉ ଗ୍ରିଭାନ୍ସ ରହିବ, ସେ ଗ୍ରିଭାନ୍ସ ଇଏ କରିବା ପାଇଁ, ଆଟେଣ୍ଡ କରିବା ପାଇଁ ଇଏ ଗୋଟେ ମୋବାଇଲ ନମ୍ବର ଦିଆଯାଇଛି। ଅଛି 9437563800, 9437563800। ଏ ନମ୍ବର ମାଧ୍ୟମରେ ପବ୍ଲିକ जो ବି ଅଛନ୍ତି, ସେମାନେ ତାଙ୍କର କାହାର ଦରଖାସ୍ତ ଅଛି, ସେ ଏଇଠି ଆସିପାରୁନାହାନ୍ତି, ହାଉସିଂର ହୋ, ନରେଗାର ହୋ, ଭତ୍ତାର ହୋ, ୟା ତାଙ୍କର କିଛି ଅଫିସରେ କାମ ଅଛି, କିଛି ସାର୍ଟିଫିକେଟ ମିଳୁନାହିଁ, ୟା ହେଲ୍ଥ ଅସୁବିଧା ଅଛି, ତାଙ୍କୁ କିଛି CMRFର ୟା ରେଡ୍ କ୍ରସ୍ର ଟଙ୍କା ଦରକାର ଅଛି, କେଉଁଠି ଏଗ୍ରିକଲଚର ରିଲେଟେଡ୍ ଅସୁବିଧା ଅଛି, ସବୁ ଜନସାଧାରଣ ମାନେ ଅଫିସକୁ ସାଙ୍ଗେ ସାଙ୍ଗେ ଯାଇପାରୁନାହାନ୍ତି। ଯଦି ସେ ଫୋନ କରିବେ ତ ଅଫିସର ବି କେବେ କେବେ ରେସ୍ପନ୍ସ ମିଳୁନାହିଁ। ଏସବୁ ସମସ୍ୟା ଉପରେ ଗୋଟେ ଏକ ସମାଧାନ କରିବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗଞ୍ଜାମ ପାଇଁ ଗୋଟେ ଏ ମୋବାଇଲ ନମ୍ବର ଯୋଉ ମୁଁ ଏବେ ଆପଣଙ୍କୁ ଜଣାଇଦେଲି, ଇଏ ଅଛି। ଏ ମୋବାଇଲ ନମ୍ବରକୁ ପବ୍ଲିକ କଲ୍ କରିପାରନ୍ତି, ଦରଖାସ୍ତ ପଠାଇ ପାରନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ, ୟା ମେସେଜ ମଧ୍ୟ ପଠାଇ ପାରନ୍ତି, ୟା କିଛି ବେଆଇନ କାମ ଚାଲିଛି ଡିଷ୍ଟ୍ରିକ୍ଟରେ, କିଛି କିଏ ଲାଞ୍ଚ ମାଗୁଛି ୟା କିଏ ମନି ଡିମାଣ୍ଡ କରୁଛି ୟା କିଏ ମିଡିଏଟର ଅଛନ୍ତି ଯୋଉ ହଇରାଣ କରୁଛନ୍ତି, ତାଙ୍କର ଇନଫର୍ମେସନ ଏ ନମ୍ବର ମାଧ୍ୟମରେ ଆପଣ, ମୁଁ ଅନୁରୋଧ କରୁଛି ସମସ୍ତ ଗଞ୍ଜାମବାସୀକୁ, ସେ ଦେବେ, ଆମେ ତୁରନ୍ତ ପଦକ୍ଷେପ ନେବେ। और जो ପଦକ୍ଷେପ ନିଆଯାଇଛି, ଯୋ ସମସ୍ୟା ଅଛି, ତା ପାଇଁ ଆଇନ ହିସାବରେ କଣ ସମାଧାନ ଅଛି, ଏ ଆମେ ସେ ହିତାଧିକାରୀ ମାନଙ୍କୁ ସାଙ୍ଗେ ସାଙ୍ଗେ ସେହି ମୋବାଇଲ ନମ୍ବର ମାଧ୍ୟମରେ, ଆମର ଯୋଉ ମୋବାଇଲ ନମ୍ବର ଫୋନ ଆଟେଣ୍ଡ କରିବ, କଲ୍ ଆଟେଣ୍ଡ କରିବ ଏବଂ ହ୍ୱାଟ୍ସଆପ୍ ମେସେଜ ଦେଖିବ, ସେ ହିଁ ତାଙ୍କୁ ଜଣାଇଦେବେ। କଲ୍ ଅଛି ତ କଲ୍ ମାଧ୍ୟମରେ ଜଣାଇଦେବେ, ମେସେଜ ଆସିବ ତ ମେସେଜ ମାଧ୍ୟମରେ ତାଙ୍କୁ ଜଣାଇଦେବେ।